ନିଜ ଖୁଡ଼ି ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ପୁତୁରା। କେହି ଜାଣିପାରିବେନି କହି ଛାତ ଉପରକୁ ଖୁଡ଼ିକୁ ଡାକି ନେଇଥିଲା ପୁତୁରା। ଆଉ ନିଜ ଖୁଡ଼ି ସହିତ ଛାତ ଉପରେ ଜୋର ଜବରଦସ୍ତ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ରାତିରେ ଘରର ଛାତ ଉପରେ ଶେଷରେ ଏମିତି କିଛି ଘଟିଯାଇଥିଲା। ଦର୍ଶକ ବନ୍ଧୁ, ମୁଣ୍ଡରେ ଓଢ଼ଣୀ ଦେଇଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସେହି ଖୁଡ଼ି, ଯିଏକି ନିଜ ସ୍ୱାମୀ ସହିତ ଘରେ ରହୁଥିଲେ। ଆଉ ଏ କିଛି ଦିନ ହେବ ଘରକୁ ତାର ପୁତୁରା କୁଆଡ଼େ ବୁଲିବାକୁ ଆସିଥିଲା। ଏପଟେ ପୁତୁରାକୁ ମାତ୍ର 18 ବର୍ଷ ହେଇଥିବା ବେଳେ ଖୁଡ଼ି ଘରେ ମାତ୍ର କେଇଟା ଦିନ ରହି ଖୁଡ଼ିର ପ୍ରେମ ସମ୍ପର୍କ ବିଷୟରେ ପୁତୁରା ସବୁ ଜାଣିଦେଇଥିଲା। କାରଣ ଏ ମହିଳା ଜଣକ ତାର ସ୍ୱାମୀ ଥାଉ ଥାଉ ପଡ଼ିଶା ଘରର ଆଉ ଜଣେ ଯୁବକ ସହିତ ଖରାପ ସମ୍ପର୍କ ରଖୁଥିଲା ଆଉ ତାକୁ ପ୍ରେମ ମଧ୍ୟ କରୁଥିଲା। ଆଉ ଏପଟେ ପୁତୁରା ଜଣକ ଖୁଡ଼ିର ପ୍ରେମ ସମ୍ପର୍କ ବିଷୟରେ ଜାଣି ପକାଇଥିଲା। ଆଉ ତାର ସୁଯୋଗ ନେଇ ପୁତୁରା ସେଇଠି ନିଜର ଖୁଡ଼ିର ସମ୍ପର୍କକୁ ଭୁଲି ଯାଇଥିଲା। ଆଉ ଶେଷରେ ଖୁଡ଼ିକୁ ବ୍ଲାକମେଲ୍ କରି ନିଜ ଖୁଡ଼ି ସହିତ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଆଉ ଯଦି ଖୁଡ଼ି ପୁତୁରା ସହିତ ସମ୍ପର୍କ ନ ରଖେ, ତେବେ ଖୁଡ଼ିର ଆଉ ତାର ପ୍ରେମିକର ସବୁ ଫଟୋ ଭାଇରାଲ କରିବାର ଧମକ ମଧ୍ୟ ଦେଇଥିଲା। ଆଉ ସେଇଥିପାଇଁ ନିଜ ଖୁଡ଼ି ସହିତ ସବୁଦିନ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା ଏଇ ପୁତୁରା ଜଣକ। ଦିନକର ଘଟଣା, ସେଦିନ ଘରେ ସ୍ୱାମୀ ନଥିଲେ। ଏ ମହିଳା ଜଣକ ପୁତୁରାକୁ ଛାତ ଉପରକୁ ଡାକି ଧରି ଯାଇଥିଲା। ଆଉ ସେଇଠି ପୁତୁରା ଭାବି ନେଇଥିଲା ତାର ଖୁଡ଼ି ତା କଥାରେ ରାଜି ହେଇଯାଇଥିଲା ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ସେ ଜାଣିନଥିଲା ସେ ଯେଉଁ ଖୁଡ଼ିକୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲା, ସେ ଖୁଡ଼ି ମନରେ ତାକୁ ହତ୍ୟା କରିବାର ପ୍ଲାନିଂ ଚାଲିଥିଲା ବୋଲି। ସେଇଠି ସେହି ଛାତ ଉପରେ ଖୁଡ଼ି ଜଣକ ଶେଷରେ ତାର ପୁତୁରାକୁ ଟାଙ୍ଗିଆରେ ହାଣି ପକାଇଥିଲା। ଆଉ ସେଇଠି ନିଜ ପୁତୁରାକୁ ଜୀବନରୁ ମାରିଦେଇ ଖୁଡ଼ି କୁଆଡ଼େ ଫେରାର ହେଇଯାଇଥିଲା। ଘଟଣାଟି ରାଜସ୍ଥାନରେ ଘଟିଯାଇଥିବା ବେଳେ ବର୍ତ୍ତମାନ ରାଜସ୍ଥାନ ପୋଲିସ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏ ପୁତୁରା ହନ୍ତା ଖୁଡ଼ିକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।